Welcome back to another new vlog. ତ ଆଜି ଟାଇମ୍ ହେଉଛି 7ଟା, 7:30 ପାଖାପାଖି। ଆଉ ଆଜି ହେଉଛି ମଙ୍ଗଳବାର। ସକାଳୁ ସକାଳୁ ଶୋଇକି ଉଠିକି ନିତ୍ୟକର୍ମ ସବୁ ସାରିକି ମୁଁ ବର୍ତ୍ତମାନ ରେଡ଼ି ହେଇଛି ବଜାର ଯିବି ବୋଲି। ତ ଆଜି ବଜାରରୁ ଆସିବୁ କ'ଣ ନା ଚିକେନ୍। ଆଜି ମୋ ଝିଅ ତାର କହିଲା ଯେ ବାବା, ସକାଳୁ ମୁଁ ଚିକେନ୍ ଖାଇବି, ଆଉ ଯାଅ ନେଇକି ଆସ। ମା କହିଲା, ଆଉ ଠିକ୍ ଅଛି, ଯାଅ ଚିକେନ୍ 500 ଖଣ୍ଡେ ନେଇ ଆସିବ, ଦେନ୍ ଖାଇବା। ଆଉ ବୋଇଲେ ହଉ ଠିକ୍ ଅଛି, ଚାଲ।
ତ ଏଠି ଆମର ଶାଗ କଟାଯାଉଛି, ଶାଗ କଟା ହେବ। ଆଉ ଏଠି ଛୁଆ ତାର ଦୁଷ୍ଟାମି ଚଲେଇଛି। ତାର କୁଆଡ଼େ ଯାଇକି ପଶିଗଲାଣି। ଏଇ ଦେଖ, ଆଲମାରି ପାଖକୁ ଯାଇକି ପାନି ଆଣିକି ମୁଣ୍ଡ ନିଜେ କୁଣ୍ଡଉଛି।
କିସ କରୁଛୁ? ମୁଣ୍ଡ କୁଣ୍ଡଉଛୁ ନା? ଏଁ ଆପଲ, ମୁଣ୍ଡ କୁଣ୍ଡଉଛୁ? ଏଁ ବତା ନା ତ। ଏଇ, ମୁଣ୍ଡ କୁଣ୍ଡଉଛୁ? କେଠି ଯିବୁ? ମୋ ସାଙ୍ଗର କିସ ପାଇଁ ଯିବୁ? ଏଁ? କିସ ପାଇଁ ଯିବୁ ବେ? କିସ ପାଇଁ ଯିବୁ? ଚିକେନ୍ କିସ ହବ? କେଠିକି ଖାଇବୁ ଯେ? ଆଗ ବିସ୍କୁଟ ଖାଇଦେ, ତାପରେ ଯିବା। ଚାଲ, ବିସ୍କୁଟ ଖା, ବିସ୍କୁଟ ଖାଇଦେ, ଯା ବସିକି ଖା।
ଏଇଟା କୁନୁ ଥାନ୍ତା କି କୁନୁ ସହିତ ଥରେ କଜିଆ କରିଥାନ୍ତା ଖାଇବ ବୋଲି।
ଖା, ବିସ୍କୁଟ ଖା। ମାରି ପକେଇବୁ? କାହାକୁ ମାରି ପକେଇବୁ? ପାଣି ବୁଡ଼େଇକି ଜଲ୍ଦି ଖା, ଜଲ୍ଦି ଖା। ଲୋ, ବୋହିଯିବ ଲୋ, ବୋହିଯିବ। ନା, ଦଉଛୁ, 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 ନେ।
ତ ଏବେ ମୁଁ ଆସି ପହଞ୍ଚି ସାରିଛି ଚିକେନ୍ କାଉଣ୍ଟର। ଚିକେନ୍ କାଉଣ୍ଟର ଆସି ପହଞ୍ଚିଲି। ଚିକେନ୍ କାଉଣ୍ଟର ଆସି ପହଞ୍ଚି ଲାଇନ୍ ନାହିଁ। ଆଜି ଦିନ ସାରା ଲାଇନ୍ ଆସିବନି, 2ଟା ଲାଇନ୍ ଆସିବ। ତ ଏଠି 20 30 ଟଙ୍କା ଅଧିକ ଦେଇକି ଚିକେନ୍ ନେଇକି ଯିବାକୁ ପଡ଼ିବ। ଏଠି ଛୁଆ ଆମର କୁରକୁରି ଖାଉଛି। ଆଉ ଏଠି ଚିକେନ୍ ସେଣ୍ଟରରେ ଅଣ୍ଡା ଅନଲୋଡ଼ ହେଉଛି। ଏଠି ଆମେ ବସିଥିଲେ, ଏଠି ତାର କୁକୁଡ଼ା ଗାଡ଼ି ତାର ଅନଲୋଡ଼ କଲା, କୁକୁଡ଼ା ଛୁଆମାନଙ୍କୁ ସବୁ ଅନଲୋଡ଼ କଲା। ଛୁଆ ଏଠି ତାର ବସିକି କହୁଛି, ବାବା, ମୁଁ ଗୋଟେ ନେଇକି ଯିବି। ମୁଁ କହିଲି, ତୁ ଯଦି ଗୋଟେ ନେଇକି ଯିବୁ, ତାହେଲେ ତାକୁ ଗୋଟେ ଦିନରେ ଖେଳି ଖେଳି ମାରିଦେବୁ। ତ ତୁ ନେନି କି ମାରିବା ବି ଦରକାର ନାହିଁ, ଆମର ନେବା ବି ଦରକାର ନାହିଁ। ତ ଆମେ ଚିକେନ୍ ନେବା ପାଇଁ ଆସିଛେ, ଚିକେନ୍ ନେଇକି ଘରକୁ ପଳେଇବା ହେଲା।
ଖାଲି ବଜାରକୁ ଯାଇକି ଚିକେନ୍ ନେଇକି ଆସିଲେ। ବାପ ଝିଅ ଫାଷ୍ଟ ଯାଇକି ଚା ଟିକେ ପିଇଦେଲେ। ଚା ପିଇକି ସେ ତାର କୁରକୁରି ଫୁରକୁରି ଖାଇଲା। ଦେଇକି ଚିକେନ୍ ସେଣ୍ଟରକୁ ଯାଇଥିଲେ। ଚିକେନ୍ ସେଣ୍ଟର ଚିକେନ୍ ଆଣିବାକୁ ଗଲାବେଳକୁ ସେଠି ଲାଇନ୍ ନାହିଁ। ତ ଲାଇନ୍ ନଥିବା ପାଇଁ ସେ ଲାଇନ୍ ଆସିଲା ବେଳକୁ, ବୁଝିଲା ବେଳକୁ ଆସି ଗୋଟେ 2ଟା ବେଳେ ଆସିବ। ତ ଗୋଟେ 2ଟା ପର୍ଯ୍ୟନ୍ତ ଆମେ କ'ଣ ଲାଇନ୍ ଅପେକ୍ଷା କରି ରହିବା ନା କ'ଣ? ଆଉ ଅପେକ୍ଷା କରିକି ତ ରହିହେବନି। ଚିକେନ୍ ଇକେନ୍ ଚଢ଼ି ଚଢ଼େଇ ନା। ହଉ, ସେଠି ମିନିମମ୍ଟା 15 ମିନିଟ୍ ଖଣ୍ଡେ ବସିଲା ପରେ ଦେଇକି ସେ କହିଲା, ଲାଇନ୍ ଆସୁ ଯାଇକି ଦେବା। ଆଉ ତାପରେ ବୁଝାବୁଝି କଲା ବେଳକୁ ଲାଇନ୍ ଆସିବ ଗୋଟେ 2ଟା ବେଳକୁ, ଆମେ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିପାରିବାନି। ତାପରେ ସେ ଛେଲା କାଟିକି ଦେଲା, ଦେଇକି ନେଇକି ଆସିଲେ। ଆଉ ନେଇକି ଆସିକି ଘରେ ପହଞ୍ଚିଲେ। ଘରେ ପହଞ୍ଚିକି ତାର କୁକୁଡ଼ା ଚିଆଁ ଧରିକି କହିଲା, ମୁଁ କୁକୁଡ଼ା ଛୁଆ ନେବି। ତ କୁକୁଡ଼ା ଛୁଆରେ ଗୋଟେ ଦିନ ଯଦି ନେଇକି ଆସିବ, ଗୋଟେ ଦିନ ସେ ତାକୁ ମାରିଦେବ। ଆଉ ତ ଫାଇନାଲି ଆସିକି ଦୁଇ ଜଣ ଘରେ ପହଞ୍ଚି ଯାଇଛି। ଘରେ ଏଠି ରୋଷେଇବାସ ଚାଲିଛି। ତ ଏବେ ମୁଁ ଆସିକି ପହଞ୍ଚିଲି ଦାନ୍ତକାଳୀ ମନ୍ଦିର ପାଖରେ। ଆଉ ଏଠି ଜଣଙ୍କ ପାଇଁ ମୋତେ କହିଥିଲେ ସେ ପ୍ରସାଦ ନେଇକି ଯିବା ପାଇଁ। ତ ଏଠି ଆସି ମୁଁ ପହଞ୍ଚିଛି, ତାଙ୍କ ପାଇଁ ପ୍ରସାଦ ନେଇକି ଯିବି। ତ ଦାନ୍ତକାଳୀ ମନ୍ଦିରର ଭିଉ ଆପଣମାନେ ଦେଖିପାରୁଥିବେ ପଛପଟେ। ଆଉ ଆସିକି ଏଠି ଯାଉ ଯାଉ ଯିବା, ପ୍ରସାଦ, ଠାକୁରଙ୍କ ପ୍ରସାଦ ନେଇକି ଦେଇକି ପୁଣି ଯିବା। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ସନ୍ଧ୍ୟା 7, ସନ୍ଧ୍ୟା 7 ବାଜିଗଲା। ତ ବର୍ତ୍ତମାନ ମୋତେ କ'ଣ କରିବାକୁ ପଡ଼ିବ ନା ଟିକେ ମାର୍କେଟ ଯାଇକି ଟିକେ ସର୍ଟ ଟିଫିନ୍ କରିଦେବି। ଆଉ ଘରକୁ ଆସିଲା ପରେ ତ ରାତିରେ ତ ଭାତ ଫାତ ଯାହା ହେଇଥିବ ଖାଇଦେଇକି ଶୋଇବା। ଆଉ ତ ଟିକେ ସର୍ଟ ଟିଫିନ୍ ଯାଇକି କରିଦେବା। ତା ପୂର୍ବରୁ ଏଠି ମୁଁ ଘରେ ପୂଜା ସାରିଦେଲି, ମାନେ ପୂଜା ମାନେ ସନ୍ଧ୍ୟା ଦିଆ ସରିଗଲା। ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଦିଆ ହେଇଛି ବର୍ତ୍ତମାନ। ଆଉ ମୁଁ ନିଜେ ହିଁ ଦେଇଛି ସନ୍ଧ୍ୟା। ଠାକୁର ଆମର ଏଇଠି ବସିଛନ୍ତି। ତ ଯିବା, ଟିକେ ସର୍ଟ ଟିଫିନ୍ କରିଦେବା ଆଉ ଦେନ୍ ଆସିବା। ଆସିଲା ପରେ ଦେଖିବା କ'ଣ ହେଉଛି। ୟା ପରେ ଆଉ ଅବଶ୍ୟ କିଛି କାମ ନାହିଁ। ତାପରେ ଘରକୁ ଆସିଲା ପରେ ମୁଁ ବ୍ଲଗ୍କୁ ଏଣ୍ଡ କରିବି। ଦେନ୍ ବ୍ଲଗ୍ ଏଣ୍ଡ ହେଲା ପରେ ପୁଣି ଆଉ ଥରେ ବ୍ଲଗ୍କୁ ଏଡ଼ିଟ୍ ହେବ। ଏଡ଼ିଟ୍ ହେଇସାରିଲା ପରେ ପୁଣି ଅପଲୋଡ଼ କରାଯିବ କାଲିକା ପାଇଁ। ତ କାଲି ସକାଳେ ଠିକ୍ 8ଟାରେ ଆପଣମାନେ ବ୍ଲଗ୍କୁ ଦେଖିବାକୁ ପାଇବେ।
ତ ଏଠି ମାର୍କେଟରେ ଆମର ବର୍ତ୍ତମାନ କାମ ଚାଲିଛି, ରାସ୍ତା ବର୍ତ୍ତମାନ ଓସାର କରାଯାଉଛି। ତ ସେଥିପାଇଁ ଏତିକି ସବୁ କ୍ରାଉଡ଼ ବର୍ତ୍ତମାନ ସବୁ ମାନେ ରାସ୍ତାରେ ଅଛନ୍ତି, ମାନେ ଯିବା ପାଇଁ ବାଟ ନାହିଁ। ତାପରେ ଆଗରେ ଗୋଟେ ବଡ଼ ଗାଡ଼ି ଫସିଯାଇଛି।
ଯେଉଁଥିପାଇଁ କି ପଛ ବାଲା ପଛରେ ଯେତିକି ସବୁ ବାଇକ୍ ଫାଇକ୍ ଅଛନ୍ତି, ସେମାନେ ସବୁ ଯାଇପାରୁନାହାନ୍ତି। ରାସ୍ତା ପୁରା ରାସ୍ତା କାମ ଚାଲିଛି, ଟୋଟାଲ୍ ପୁରା ରାସ୍ତା କାମ ଚାଲିଛି ଟୋଟାଲ୍। ଆପଣମାନେ ଯଦି ଆସିବେ, ପୁରା ରାସ୍ତା କାମ, ଆପଣମାନଙ୍କୁ ମାନେ ଡାଇଭରସନ୍ ଚେଞ୍ଜ କରିକି ଆସିବାକୁ ପଡ଼ିବ, ବୁଲିକି ଆସିବାକୁ ପଡ଼ିବ। ମାନେ ଯେଉଁ ଲେନ୍ରେ ଆପଣମାନେ ଆସିବେ, ସେଇ ଲେନ୍ରେ ଆକ୍ଚୁଆଲି କାମ ହେଉଛି ଦୁଇ ସାଇଡ଼୍। ତ ଏଇଭଳି କିଛି କ୍ରାଉଡ଼ ବର୍ତ୍ତମାନ ଦେଖନ୍ତୁ, ମାନେ ଗାଡ଼ି ଗଲା ପରେ ଏମାନେ ସବୁ ଯାଉଛନ୍ତି।
ଓ ମାଇ ଗୁଡନେସ୍, ଆଜି ଯାଇଥିଲି ଯେ ବର୍ତ୍ତମାନ ଟିଫିନଟା କରିବା ପାଇଁ, ସର୍ଟ ଟିଫିନଟା ଯେଉଁ ଥିଲା କରିବା ପାଇଁ, ଆକ୍ଚୁଆଲି ମାନେ ଏତେ ଟେଷ୍ଟ ଥିଲା ନା, ମଜା ଆସିଗଲା, ସତରେ ମଜା ଆସିଗଲା। କାହିଁକିନା ସବୁଦିନ ମୁଁ ତ ସେଇଠୁ ଖାଏ, ଯେଉଁଠୁ ମାନେ ଆମର ଅଛି, ଯେଉଁଠି ମୁଁ ସବୁବେଳେ ଯାଏ, ଆଉ ସେଇ ଜାଗାକୁ ହିଁ ଯାଏ ସବୁବେଳେ। ଆଜି ବି ଯାଇଥିଲି, ତ ଆଜି ମଜା ଆସିଗଲା, କାହିଁକିନା ଆଜି ତରକାରୀଟା ଗୋଟେ ଅଲଗା ପ୍ରକାର ମାନେ ମସ୍ତ ଲାଗୁଥିଲା ପୁରା ଟେଷ୍ଟ, ମାନେ ସୁପର ଟେଷ୍ଟ ଥିଲା, ନାଲାଇ ଟିକେ ହେଲା। ଆଉ ତ ଯାଇଥିଲି, ଖିଆପିଆ ହେଲା, ଦେଇକି ଆସିଲି। ଭାଇ, ରାସ୍ତା ଜାମ୍ ହେଇଗଲା। ଆଉ ବର୍ତ୍ତମାନ ମାର୍କେଟର ରାସ୍ତା ଟିକେ ଓସାର କରାଯାଉଛି, ଆଉ ସେଥିପାଇଁ ମାନେ ଦୁନିଆ ଖୋଳାଖୋଳି କରିକି ପକେଇ ଦେଇଛନ୍ତି। ଗାଡ଼ି ମଟର ମାଟି ଫାଟି ସବୁ ଗଦା ହେଇକି ପଡ଼ିଛି। ତ ସେଇ ଯେ କଟପିସ୍ ରାସ୍ତାର ଗାଡ଼ି ନେଇକି ଯିବାକୁ ପଡ଼ୁଛି, ଗାଡ଼ି ଚକା ଖାଲି ତ ହଲୁଛୁ। ଆଉ ସେଇ ଭିତରେ ଯାଇକି ପହଞ୍ଚିକି ଖାଇ ପିଇ ଦେଇକି ଆସିଲି। ଆଉ ଆସିଲା ବେଳକୁ ଭାଇ ପଡ଼ିଯାଇଥାନ୍ତି ରେ ଭାଇ, ଫାଇନାଲି ପଡ଼ିଯାଇଥାନ୍ତି, କାହିଁକିନା ଆସିଲା ବେଳକୁ ଚକା ପୁରା ସ୍ଲିପ୍ ମାରି ଯାଇଥିଲା। ସେ ଯେ ରାସ୍ତାର ମାନେ ଅନ୍ଧାର ହେବାକୁ, ମାନେ କିଛି କିଛି ଜାଗାର ମାନେ ରାସ୍ତାଟା ପୁରା ଯେମିତି ଲେବୁଲ୍ରେ ଅଛି ସେଇ ଲେବୁଲ୍ର, ଆଉ କିଛି କିଛି ଜାଗାର ମାଟି ଗୋଡ଼ି ଚିପ୍ସ ଗଦା ହେଇକି ଅଛି, ମାନେ ଏଇରକମ ଏଇରକମ ପୋଜିସନ୍ ସବୁ ହେଇକି ଅଛି। ଆଉ ତ ଗାଡ଼ି ନେଇଗଲା ବେଳକୁ ଟିକେ ଏପଟ ସେପଟ ହେଉଛି, ମଝିରେ ମଝିରେ କ୍ରାକ୍ ବି ପଡ଼ିଯାଇଛି, ଏଇରକମ ମୋଟାର ବିଟ୍ର କ୍ରାକ୍ ପଡ଼ିଛି। ତ ସେଇ ଭିତରେ ଗାଡ଼ି ପଶିଗଲା ମାନେ ଗାଡ଼ି ସ୍ଲିପ୍ ପକେଇଦେବ। ତ ଏଇଭଳିଆ କିଛି କଣ୍ଡିସନ୍ ହେଇଯାଇଛି ମାର୍କେଟର। ଆଉ ଖାଇ ପିଇ ଦେଇକି ଆସିଲେ, ଆଉ କ'ଣ କହିବି ଆଉ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠୁ ଆଜି ଏଣ୍ଡ କରିବା। ପୁଣି ଦେଖା ହେବା କାଲି ସକାଳ 8ଟା ବେଳେ। ଆଉ କାହିଁକିନା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ମୁଁ ଟ୍ରାକ୍କୁ, ମୋ ଚ୍ୟାନେଲର ଟ୍ରାକ୍କୁ ଚେଞ୍ଜ କରିଦେଇଛି। ଯେଉଁଠି ପର୍ ୱିକ୍ ମୁଁ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି, ବର୍ତ୍ତମାନ ଆପଣମାନଙ୍କ ପାଇଁ, ଖାସ୍ ଆପଣମାନଙ୍କ ପାଇଁ ମୁଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ସିଏ ବି ସକାଳ 8ଟା ବେଳେ। ତ ପୁଣି ଦେଖା ହେବ କାଲି ସକାଳ 8ଟାରେ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ ବି କରିକି କୁହନ୍ତୁ କେମିତି ଲାଗୁଛି ଭିଡ଼ିଓ। ଆଉ ତ till then, good bye and take care.